ମୁଁ ଶୁଭେନ୍ଦୁ କୁମାର ସାହୁ, ଚେୟାରମ୍ୟାନ୍ ପ୍ରାର୍ଥୀ, ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ। ମୋ ଉପରେ ବିଜେଡ଼ିର ଆଶା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ପ୍ରିୟ ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଥିବାରୁ ଏବଂ ବିଜେଡ଼ିର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ ଆଶା ପ୍ରକଟ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଜେଡ଼ିର ଅବଜର୍ଭର ବିଜୟ ନାୟକ ସାର୍ଙ୍କ ପାଖରେ ମଧ୍ୟ ଆଭାର ପ୍ରକଟ କରୁଛି। ମୋ ମୁଖ୍ୟ ଉଦ୍ଦେଶ୍ୟ ମୋର ରହୁଛି ଆମର ସେବା କରିବାର। ବିଜୁ ଜନତା ଦଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା କରିବା। ସେବା ଆମର ପ୍ରଥମ ଲକ୍ଷ୍ୟ। ତେଣୁ ଭୁବନରେ ଆମେ ସେବା କରିବାର ମନୋବୃତ୍ତି ନେଇ ଆମେ ଆସିଛୁ ଏବଂ ବହୁତ କାର୍ଯ୍ୟ କରି ଆମେ ଦେଖାଇବୁ ଏବଂ ଉନ୍ନତିକରଣ କାମରେ ହାତ ଦେବୁ। ଜୟ ଜଗନ୍ନାଥ।
ମୁଁ ନରହରି ସାହୁ, ପୂର୍ବତନ ନଗରପାଳ, ଭୁବନ ଏନଏସି, 1997 ଟୁ 2002।
ଏଥର ଯେଉଁ
ଏହା ଏକ ସୁନ୍ଦର ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କ ତରଫରୁ। ଆଜି ଯେଉଁ ଘୋଡ଼ା ବେପାର ହେଉଥିଲା କାଉନସିଲରମାନଙ୍କୁ ନେଇକି, ଆଜିର ସେ ମାହୋଲ ନାହିଁ। ଆଜି ସବୁ ଲୋକ ଚିନ୍ତା କରୁଛନ୍ତି, ଆମେ ଯାହାକୁ ଭାବିବୁ ବା ଯାହାକୁ ଚିନ୍ତା କରିବୁ, ସେ ଲୋକକୁ ଆମେ ବାଛିବୁ ଆମର ପ୍ରତିନିଧି ଭାବରେ।
ଏଥର କେମିତି କେତୋଟି ୱାର୍ଡ଼ରେ ଆପଣଙ୍କ ମାନେ
ଭଲ ଫଳାଫଳ ଆମେ ନିଶ୍ଚିତ କରିବୁ। ଆମ କାଉନସିଲର ମଧ୍ୟ ଭଲ ଫଳାଫଳ କରିବେ ଆଶା, ବିଶ୍ୱାସ ଏବଂ ଲୋକମାନଙ୍କ ଉପରେ ମୋର ଅନେକ ଅନେକ ବିଶ୍ୱାସ ଅଛି। ମୁଁ କାମର ପୂର୍ବ ପ୍ରସ୍ତୁତି ସେମାନେ ଦେଖିଛନ୍ତି, ପୂର୍ବ କରିଗଲା କାମ ସେମାନଙ୍କ ମଧ୍ୟରେ ପ୍ରଶଂସିତ ମୁଁ ହେଇଛି। ତେଣୁ ମୁଁ ଆଶା କରୁଛି ମୋର ପ୍ରଜା ମୋତେ, ମୋର ଗ୍ରାମବାସୀ, ମୋର ଭୁବନର ମା ଭଉଣୀ, ଭୁବନର ବୁଦ୍ଧିଜୀବୀ, ଭୁବନର ସାମ୍ବାଦିକ, ଭୁବନର ଯୁବଗୋଷ୍ଠୀ ମୋତେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋର କାଉନସିଲର ତଥା ମୋତେ ଜୟଯୁକ୍ତ କରିବେ ବୋଲି ମୁଁ ନିଶ୍ଚିତ ଆଶାବାଦୀ ଅଛି।